ଆମେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ, ଦର୍ଶନ ପାଇଁ ଯାଇନୁ, ଜିନିଷପତ୍ର ରଖାହବ, ରଖିଦେଇକି ଯିବା ଭିତରକୁ। ଆଉ ଦେଖନ୍ତୁ।
We've lost track of time, don't know.
ନମସ୍କାର, ଜୟ ଜଗନ୍ନାଥ। Welcome back to my channel SK। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ସମସ୍ତେ ବଢ଼ିଆ ଥିବେ, ଜବରଦସ୍ତ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ତ ଟାଇମ୍ ହେଉଛି 6:30 ଆଉ ମୁଁ ବାହାରିଲି ପୁରୀ ଜଗା ଦର୍ଶନ ପାଇଁ। ଦେଖନ୍ତୁ, ସୂର୍ଯ୍ୟ ଦେବତା ଆଗକୁ ଆସିଗଲେଣି। ଏଇଟା ଆମେ ଯାଉଛୁ ଏବେ ଥ୍ରୁ ଜଟଣୀ ଦେଇକି, ଠିକ୍ ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ତିନିଟା ତ ବାଟ ଅଛି। ଗୋଟେ ଜଟଣୀ ବାଟ ଅଛି, ଗୋଟେ ଆମର ଭୁବନେଶ୍ୱର ପଟେ ଅଛି, ଆଉ ଗୋଟେ ଆମର ଅଛି ରାମେଶ୍ୱର ଦେଇକି, ପଦ୍ମପୁର ଦେଇକି, ଠିକ୍ ଅଛି। ତ ଆଜି ଆମେ ଏଇ ମଝି ବାଟଟା ବାଛିଛୁ। ଆପଣ ଯେଉଁମାନେ ଯାଇଥିବେ ସେମାନେ କମେଣ୍ଟ କରିବେ। ମୁଁ ଏଇଥିରେ ଫାର୍ଷ୍ଟ ଟାଇମ୍ ଯାଉଛି ଏଇ ରାସ୍ତାରେ, ବାକି ଦୁଇଟା ରାସ୍ତାରେ ଯାଇଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଦେଖିବା। ତ ପ୍ଲାନ୍ ହେଲା କାଲି ସକାଳୁ, ସରି, କାଲି ରାତିରେ ଜଷ୍ଟ ପ୍ଲାନ୍ ହେଲା ହଠାତ୍ କି ଯାଇକି ଟିକେ ଜଗା ଦର୍ଶନ କରିଦେଇକି ଆସିବା, ଭୋରୁ ଭୋରୁ ବାହାରିବା। ତ ପ୍ଲାନ୍ ଥିଲା ବାହାରିବାକୁ 6ଟା ବେଳକୁ। ତ 6ଟା ମାନେ ବାହାରୁ ବାହାରୁ 6:30 ହେଇଗଲା। ତ 6:30ରେ ଆମେ ହିଁ ଠିକ୍ 6:30ରେ ଆମେ ବାହାରିଛୁ। ଆମେ ଦେଖିବା କେତେ ସମୟ ଲାଗୁଛି। ଏପଟେ ଦେଖାଉଛି 58 କିଲୋମିଟର। ଦେଖିବା କେମିତି କ'ଣ ରାସ୍ତା, କେମିତି କ'ଣ ଅଛି, ସେଟା ତ ଆପଣ ଦେଖିପାରିବେ, ଆଉ ମୁଁ ବି କହିଦେବି ରାସ୍ତା କେମିତି କ'ଣ ଅଛି କ'ଣ ନାହିଁ। ପୁରା ଜଟଣୀ ଦେଇକି ପିପିଲି ବାହାରେ, ପିପିଲି ଦେଇକି ପୁରୀ, ବାସ୍ ସେତିକି। ତ ଚାଲନ୍ତୁ ଆଜି ଆମ ସହିତ ପୁରୀ ଥ୍ରୁ ଜଟଣୀ ପୁରୀ ହାଇୱେ, ଠିକ୍ ଅଛି, ଚାଲନ୍ତୁ। ତ ଏବେ ଆମେ ଉଠିଗଲୁ ଜଟଣୀ, ଆମର ଯେଉଁ ଓଭରବ୍ରିଜ୍ ଅଛି ସେଇଠୁ ଉଠିଗଲୁ ଆମେ ପୁରା ଉପରେ ଉପରେ, ସିଧା ଯାଇକି ପହଞ୍ଚିବା ପିପିଲି ଏଇଠି। ତ ଏଇ ମୋଟୋ ବ୍ଲଗ୍ରେ ଆକ୍ଚୁଆଲି ଆମର ସ୍କୁଟି ବ୍ଲଗ୍ ହେଉଛି ଏଇଟା ଆକ୍ଚୁଆଲି। ଆମର ଆଜି ସ୍କୁଟିରେ ଆମେ ଯାଉଛୁ ପୁରୀ, ଠିକ୍ ଅଛି। ସ୍କୁଟିରେ ବୋଧେ ଏଇଟା ମିଶେଇକି ମୋର ଫାର୍ଷ୍ଟ, ସେକେଣ୍ଡ ଟାଇମ୍ ସ୍କୁଟିରେ, ନା ସରି, ଥର୍ଡ଼ ଟାଇମ୍ ମୋର ସ୍କୁଟିରେ ପୁରୀ। ମଜା ଲାଗେ ସ୍କୁଟି ଚଲେଇବାକୁ। ଆଉ ଆପଣ ଜାଣିଥିବେ ତ ସକାଳୁ ସକାଳୁ ରାଇଡ଼ିଂ କଲେ କେମିତି ଲାଗେ, ଆଉ ଅଗଲା ପ୍ରକାର, ଅଗଲା ପ୍ରକାର। ବାহ, ମାନେ ଥଣ୍ଡା ଲାଗୁଛି, କିନ୍ତୁ ଥଣ୍ଡା ଲାଗୁଛି। ଦେଖିବା, ଦର୍ଶନ ହେଇଗଲେ ତ ଭଲ, ବହୁତ ଭଲ। ଜଲ୍ଦି ଯିବା, ଖରା ମାନେ ବେଶୀ ହଉ ହଉ ଆସିକି ଘରେ। ତ ଏଇ ତ ପ୍ଲାନ୍ ଅଛି, let's C କେମିତି ଏକ୍ଜିକ୍ୟୁଟ୍ ହେଇପାରୁଛି। ତ ସାଙ୍ଗମାନେ, ଆମେ ଏବେ ପିପିଲି ଏଣ୍ଟ୍ରି କରିକି ଏବେ ଆମେ ପୁରୀ ଅଭିମୁଖେ। ଏଇଟା ହେଉଛି ପିପିଲି, ପିପିଲି ଟୁ ପୁରୀ। ଟାଇମ୍ ଦେଖାଉଛି ଆମକୁ, ଏଷ୍ଟିମେଟେଡ଼ ଟାଇମ୍ ଦେଖାଉଛି 40 ମିନିଟ୍। Let's C କେତେ ସମୟ ଲାଗୁଛି। ଏବେ ଟାଇମ୍ ହେଇଛି 7:10, ମାନେ I think 1 ଆୱାରରେ, କାରଣ ଆମେ ସ୍କୁଟି ନେଇକି ଆସିଛୁ। ଯେଉଁମାନେ କାର୍ ନେଇକି ଆସୁଥିବେ ହୋପଫୁଲି 1 ଆୱାରରେ ପହଞ୍ଚି ଯାଇପାରନ୍ତି, ହୋପଫୁଲି, not sure. ଦେଖିବା ଆମେ କେତେବେଳେ ପହଞ୍ଚୁଛେ। ଭିତରେ ରୋଡ଼ ଟିକେ ପ୍ୟାଚ୍ ଥିଲା, ଟିକେ ଖରାପ ଥିଲା, ବାକି ଏପଟ ତ ରୋଡ଼ ଏପର୍ଯ୍ୟନ୍ତ ଭଲ ଅଛି। ଦେଖିବା ଆଗକୁ କେମିତି କ'ଣ ଅଛି। ଠିକ୍ ଅଛି, ଚାଲନ୍ତୁ। ତ ଆମେମାନେ ଏବେ ଆସିଗଲୁ ପୁରୀ ରୋଡ଼କୁ, ପୁରା ପିପିଲିରୁ ବାହାରିଲୁ। ଦେଖନ୍ତୁ ପୋଲିସ ସହାୟତା କେନ୍ଦ୍ର ପିପିଲି। ଏବେ ଆମେ ଯିବା ଡାହାଣକୁ ଟୁୱାର୍ଡସ୍ ଟୁ ପୁରୀ। ହେଇଗଲା ପୁରୀ, ପୁରୀ ରୋଡ଼।
ରାସ୍ତା ଅଛି ସେଠି କୁଆଡ଼େ ସେଟା ଗୋଟେ ଏଇଟା।
ହଁ, ସେପଟ ଗୋଟେ ଅଛି,
ଆଉ ଗୋଟେ ରାସ୍ତା ଥାଏ ଯାଇକି ଇଏ ଦେଇକି
ଆଉ ଗୋଟେ ଅଛି ଚନ୍ଦନପୁରରେ ବାହାରି ଗୋଟେ ରାସ୍ତା ଅଛି, ସେଇଟା ରାମେଶ୍ୱର ନିରାକାରପୁର ଦେଇକି ଆସିଲେ।
27 କିଲୋମିଟର ଅଛି।
ଆଚ୍ଛା, 27 କିଲୋମିଟର। ଏବେ ତ ପୁରା ସିଧା, ଆଉ ଏପଟ ସେପଟ ନାହିଁ କିଛି। ତ ଆମେ କରିଗଲୁ ଏଣ୍ଟ୍ରି ଏବେ ପୁରୀରେ। Welcome to Puri Dham. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଆମେ ଦର୍ଶନ କରିବା ମା ବାଟ ମଙ୍ଗଳାଙ୍କୁ। ପ୍ରଭୁ ମାଲୋ, ଚାଲ, ଜୟ ଜଗନ୍ନାଥ ପ୍ରଭୁ। ଯେତେବେଳେ ଆସ ଏଠି ଲୋକ, ମୁଁ କହିଲି ଯେତେବେଳେ ଆସ ଲୋକ, ରାତିରେ ଆସ, ଦିନରେ ଆସ, ଭୋରୁ ଆସ, ଲୋକ। ଏଇଠି ରଖିଦେବା ଗାଡ଼ି, ପାର୍କ କରିଦେବା ଏଇଠି। ଆଉ ଏ ATM ପାଖରେ ପାର୍କ କରିବା, ତ ଜାଣି ହବ ଆମ ଗାଡ଼ି ଏଇଠି ଅଛି। ମୁଁ କହିଲି ATM ପାଖରେ ପାର୍କ କରିଦେବା। ତ ଆମେମାନେ ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ, ଦର୍ଶନ ପାଇଁ ଯାଇନୁ, ଜିନିଷପତ୍ର ରଖାହବ, ରଖିଦେଇକି ଯିବା ଭିତରକୁ। ଆଉ ଦେଖନ୍ତୁ ପତିତ ପାବନ ଦର୍ଶନ।
ଦେଖିପାରୁଥିବେ ଭିତରକୁ ମ୍ୟାକ୍ସିମମ୍ ଜୁମ୍ ମୁଁ କରିସାରିଛି, ଏବେ ଦେଖାଯାଉଥିବେ। ବା ଅଲଗା ପ୍ରକାର। ଏଇପଟୁ ଏଣ୍ଟ୍ରି, ଉତ୍ତର ଦ୍ୱାରରୁ ଏଇପଟୁ ଏଣ୍ଟ୍ରି ହବ। ଏପଟେ ଦେଖନ୍ତୁ ଲୋକ ଠିଆ ହେଇଛନ୍ତି ସବୁ ଏପଟେ। ରାଧା ବଲ୍ଲଭ ଚାଲିଛି ବୋଲି, ଭୋଗ ଚାଲିଛି ବୋଲି ଏବେ ଟିକେ ମାନେ ଇଏ ଅଛି, ଶେଷ ହୋଇଅଛି। ଓକେ, ତାଙ୍କ ରାଧା ଗୋପାଳ ବଲ୍ଲଭ, ସରି, ଗୋପାଳ ବଲ୍ଲଭ ଭୋଗ ଚାଲିଛି ତ ଏବେ ଟିକେ ଲେଟ୍ ହବ। ଲୋକ ଠିଆ ହେଇଛନ୍ତି, ଆମେ ଯିବୁ ସେ ଲାଇନକୁ, ମୋବାଇଲ ରଖିଦେଇକି ଭିତରକୁ ଯିବୁ। ସେଇଠି ଟିକେ ବସିବାକୁ ଭଲ ଲାଗୁଛି।
1 hour later.
Show ସାଙ୍ଗମାନେ, ଆମର ଦର୍ଶନ ସରିଲା, ଦର୍ଶନ ବଢ଼ିଆ ଭାବେ ହେଲା ଠାକୁରଙ୍କର। ଟିକେ ଭିଡ଼ ଥିଲା ତ ଚଳିବ, ଦର୍ଶନ ଭଲ ଭାବରେ ହେଇଗଲା। ତବେ ଆମେ ବାହାରକୁ ଆସିଲୁ, ଏବେ ଯାଉଛୁ ଆମର ମାତା ମଠ, ଟିକେ ମାତା ମଠ ଦର୍ଶନ କରିଦେଇକି ତାପରେ ଟିକେ କରିବା ପେଟ ପୂଜା, ଭୋକ ହେଲାଣି ପ୍ରବଳ। ତାପରେ ପେଟ ପୂଜା କରିସାରିଲା ପରେ ଦେଖିବା ପ୍ଲାନ୍ କ'ଣ ହେଉଛି, ଆଇଦର ଘରକୁ ନହେଲେ ଦେଖିବା, ଆପଣଙ୍କୁ ଭିଡ଼ିଓରେ ରୁହନ୍ତୁ, ଆପଣ ଜାଣିପାରିବେ ଆମର ନେକ୍ସଟ ପ୍ଲାନ୍ କ'ଣ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ମାତା ମଠ। ତ ଆମେମାନେ ପହଞ୍ଚିଗଲୁ ଏବେ ମାତା ମଠ, ଶ୍ରୀ ଗୌର ବିହାର ଆଶ୍ରମ ପୁରୀ। ଏଇଟା ହେଉଛି ମାତା ମଠ। ଯିବା ଭିତରକୁ, ଗାଡ଼ି ପାର୍କ ହେଇଗଲା ଏଇଠି, ଭିତରକୁ ଯିବା। ଟିକେଟ୍ ହେଉଛି ପର୍ ହେଡ଼୍ 10 ରୁପିଜ୍। ଏପଟେ ଯାଇ ହେବ, ଏପଟେ ବି ଯାଇ ହେବ, ଯେଉଁପଟେ ଆପଣ ଚାହିଁବେ ସେପଟେ ଯାଇ।
1 hour later.
ତ ଆମେମାନେ ଆସିଯାଇଛୁ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟକୁ, ଜଙ୍ଗଲ ଲୋର ଫ୍ୟାମିଲି ରେଷ୍ଟୁରାଣ୍ଟ। ଦହି ପଖାଳ ସେଠି ଲେଖା ହେଇଥିଲା, ଆକ୍ଚୁଆଲି ରୋଡ଼ ସାଇଡ଼୍ ଲେଖା ହେଇଥିଲା ଦହି ପଖାଳ, ତ ସେଥିପାଇଁ ପଳେଇ ଆସିଛୁ ଆମେ ଏଇଠି ଖାଇବାକୁ ଦହି ପଖାଳ। ମାନେ ପୁରା ଆମର NH ସାଇଡ଼୍ଟା ଏଇଟା, ଆମର ଉପରକୁ ଯିବାକୁ, କୋଣାର୍କକୁ ଉପରକୁ ଯିବାକୁ ଏଇଟା NH, ଆମ ପୁରୀରୁ ରିଟର୍ନ ଟୁ ଭୁବନେଶ୍ୱର। ଏଇଟା ହେଉଛି ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା ଭିତରକୁ, ଖାଇଦେଇକି ବାହାରିବା ଘରକୁ ଆଉ। ଠିକ୍ ଅଛି, ଚାଲ। କୁମ୍ଭୀର ଏମିତି କିଛି ଅଛି ଭିତରଟା ଆଉ। ତାପରେ ଆମେ ଯିବା ଭିତରକୁ। ରେଷ୍ଟୁରାଣ୍ଟ ପୁରା ଆମର ପୁରା କୁଡ଼ିଆ ଘର ଭଳିଆ ହେଇଛି, ଜଙ୍ଗଲ ଭଳିଆ ହେଇଛି ପୁରା। ଆଉ ନା ଯେମିତି ଏମିତି ଟିକେ ଟିକେ ଦିଆହେଇଛି ଆଉ। ଏଇଟା ହେଉଛି ଏଣ୍ଟ୍ରିଟା, ବାହାରେ ବି ବସିପାରିବେ, ବାହାରେ ବି ଖାଇବାକୁ ଅଛି। ଆମେ ଭିତରେ ବସୁଛୁ।
ଛୋଟ ମେନୁ।
ପୁରା ଆମର କୁଡ଼ିଆ ଘର ଭଳିଆ ହେଇଛି ଆଉ, ନା ଚାଳ ଘର ପୁରା।
ଛୋଟ ମେନୁ।
ତା ସାଙ୍ଗରେ ଆମର ପଖାଳଟା ଖିଆ ହବ ଆଜି ଏଠି। ଦେଖେଇଲୁ, ମେନୁ ଦେଖେଇଲୁ।
Bamboo item.
ଆମର ଏଇ ବାମ୍ବୁ ଆଇଟମ୍ ମିଳିବନି ଏବେ ବୋଧେ। ହଁ, ଅଛି। ଜଙ୍ଗଲ ଲୋର ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଆମର ଅର୍ଡ଼ର ହେଇଯାଇଛି, ଆମେ ଖାଲି ପଖାଳ ଅର୍ଡ଼ର କରାହେଇଛି। ଏହାର ମେନୁ କିଛି ଏମିତି ଅଛି।
ଦହି ପଖାଳ।
ଦହି ପଖାଳ ଅର୍ଡ଼ର ହେଇଯାଇଛି। ଦହି ପଖାଳକୁ ଭେଜ୍ ଏ ଭଜା ଆଉ ଆଳୁ ଭର୍ତ୍ତା ଅଛି, ଆସିଲେ ଦେଖେଇଦେବୁ। ବାକି ଏଇଟା ଭଲ ଲାଗିଲା ହୋଟେଲଟା, ପୁରା ଚାଳ ଘର ଅଛି। ଆସିଗଲା ଆମର ପଖାଳ କଂସା, ତା ସାଙ୍ଗେ ଆମର ଅଛି ବଡ଼ିଚୁରା, ତରକାରୀ ଗୋଟେ ଅଛି ଭେଜ୍, ଶାଗ ଭଜା ଗୋଟେ ଅଛି, କଲରା ଆଳୁ ଭଜା, ଆଉ ଇଏ ପିଆଜ, ଲଙ୍କା, କାକୁଡ଼ି, ମିକ୍ସଚର, ସାଲାଡ଼, ପାମ୍ପଡ଼ ରେଡ଼ି। ଆଉ ଇଏ ଆମର ପଖାଳଟା ଆମର କରାହେଇଛି କ'ଣ, ଛୁଙ୍କ ଦିଆହେଇଛି।
1 hour later.
Show ସାଙ୍ଗମାନେ, ଆମର ପୁରୀ ବୁଲାବୁଲି ସରିଲା ଆଉ ଦର୍ଶନ ବି ବଢ଼ିଆ ସେ ହେଲା। ତ ଏବେ ଟାଇମ୍ ହେଉଛି 4:30। ଆମେ ଆସିଲୁଣୁ, ଆକ୍ଚୁଆଲି ଘଣ୍ଟା ହେଲାଣି ଆସିଲୁଣୁ। ଖରା ଭାଇ ପ୍ରବଳ, ମୁଁ ଦେଖେଇ ଦେଉଛି, ଦେଖନ୍ତୁ ଖରା ପ୍ରବଳ, ପୁରା ଅଲଗା ପ୍ରକାର ଖରା ହେଉଛି। ତ ଆମେ ପହଞ୍ଚିଲା ବେଳକୁ ଆମକୁ ହେଇଗଲା ସେଇ 3:30 ନା 3:15 ଖଣ୍ଡେ ହେଇଗଲା। ଖରା ପ୍ରବଳ ହେଉଥିଲା। ଆଉ ଗୋଟେ କଥା, ତ ଆମର ପହଞ୍ଚିକି ମାନେ ତ ଖିଆପିଆ ଆମେ ବାଟରେ ସାରି ଦେଇଥିଲୁ। ତ ପହଞ୍ଚିକି ଫ୍ରେଶ୍ ହେଇକି ମୁଁ ଯେତେବେଳେ ଏଡ଼ିଟିଂ ପାଇଁ ବସିଲି, ତ ଯେତେବେଳେ ଟ୍ରାନ୍ସଫର୍ କଲି ଭିଡ଼ିଓ, ତ ମୋତେ ଜଣାପଡ଼ିଲା କି ମୋର ଯେଉଁ ଆମର ଆକ୍ସନ୍ କ୍ୟାମେରାର ଆଙ୍ଗେଲଟା ଟିକେ ଗଡ଼ବଡ଼ ହେଇଯାଇଛି। ଗଡ଼ବଡ଼ କ'ଣ ଆକ୍ଚୁଆଲି ଆମର କ'ଣ, ଆମେ ବାଇକ୍ରେ ବସିଲେ ଆମେ ଚିନ୍ ଲଗାଉ। ତ ମୁଁ ବାଇକ୍ରେ ବସିଲେ ଆଉ ଗୋଟେ ଅଛି, ଆମେ ତ ଏଠି ଲଗାଉ ଆମର କେଉଁଠି ଚେଷ୍ଟ ପାଖରେ, ଠିକ୍ ଅଛି। ତ ବାଇକ୍ରେ କ'ଣ ଉଚ୍ଚା ହେଇକି ରୁହେ, ତ ସ୍କୁଟିରେ କ'ଣ ଅଛି, ବସିଲା ବେଳକୁ ଟିକେ ତଳକୁ ଡାଉନ୍ ହେଇଯାଇଛି। ତ ମୋତେ ଭ୍ୟୁ ଆସୁଛି, ମାନେ ଭ୍ୟୁ ଆଗ ଭ୍ୟୁ ଆସୁଛି, ତ ବେଶୀ ଭ୍ୟୁ ପଳେଇ ଆସୁଛି ଆମର କେଉଁଟା ସ୍କୁଟିର ଡ୍ୟାସବୋର୍ଡ଼ ଆଉ ମାନେ ଉପରଟା ସ୍କାଇଟା ଆସୁଛି, ରୋଡ଼ ଏତେ ବେଶୀ ଆସୁନି। ସୋ ମାନେ ଏତେ ବି ଖରାପ ଆସୁନି, ଭଲ ଅଛି। ତ ଆପଣ ଟିକେ ଚଳେଇଦେବେ, ଯେହେତୁ ସ୍କୁଟି ଏଇଟା ମୋ ଫାର୍ଷ୍ଟ ଟାଇମ୍, ମାନେ ଆମର କ'ଣ ମୋଟୋ ବ୍ଲଗିଂ ହେଉଛି ଫାର୍ଷ୍ଟ ଟାଇମ୍ ସ୍କୁଟି ବ୍ଲଗିଂ, ଠିକ୍ ଅଛି। ତ ଚଳେଇଦେବେ। ତ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ବି ଯାଆନ୍ତୁ ପୁରୀ, ଦର୍ଶନ କରନ୍ତୁ ଜଗାର। ଆମର ତ ଜଗାର ଦର୍ଶନ ବଢ଼ିଆ ସେ ହେଲା। ଆଉ ଅବଢ଼ା ତ ଖାଇ ହେଲାନି, କାରଣ ଅବଢ଼ା ହେଲା ବେଳକୁ 3ଟା 3:30, ଠିକ୍ ଅଛି। ତ ଆମେ ତ ତା ପୂର୍ବରୁ ବାହାରି ଆସିଥିଲୁ। ଆମେ ଖାଇଲୁ ଆମର କେଉଁଠି ପଖାଳ ଖାଇଲୁ ଗୋଟେ ଜାଗାରେ, କେଉଁଠି ଆମର ସେଇ ଜଷ୍ଟ ବାହାରୁ ବାହାରୁ ପୁରୀରୁ ସାଇଡ଼୍ରେ ରୋଡ଼ ସାଇଡ଼୍ରେ ଥିଲା ଗୋଟେ ପଖାଳ ରେଷ୍ଟୁରାଣ୍ଟ ଗୋଟେ, ଖାଇଲୁ, ଭଲ ଲାଗିଲା। ତ ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ଦର୍ଶନ କରନ୍ତୁ, ଆଉ ମୋ ଭିଡ଼ିଓଟାକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, please do subscribe and like, share. ଆଉ କ'ଣ ଭଲ ଲାଗିଲେ ଟିକେ ସେୟାର ଲାଇକ୍ କରିଦେବେ, ଏତିକି ତ, ଆଉ କ'ଣ ଆଉ ଆମର, ଠିକ୍ ଅଛି। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ବାବାଇ, ଜୟ ଜଗନ୍ନାଥ।